ଯେ କେତୋଟି ଯୋଜନା କରିଥିଲେ ଏବଂ କେତେ ବର୍ଷରେ 140 ଯୋଜନା, 128 ଏବଂ ସପ୍ଲିମେଣ୍ଟାରୀ ମିଶିକି 140 ଯୋଜନା। ବଡ଼ ବଡ଼ ପ୍ରଚାର କରୁଥିଲେ, ପ୍ରଚାର ସର୍ବସ୍ୱ ମହିଳାମାନଙ୍କ ଉନ୍ନତି ପାଇଁ କରୁଥିଲେ। ତେଣୁ ଏଇଭଳିଆ 140 ଯୋଜନାରେ 31,483 କୋଟି 38 ଲକ୍ଷ 7 ହଜାର ଟଙ୍କା ବ୍ୟବସ୍ଥା ସେ କରିଥିଲେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟାଏ ସରକାରଙ୍କୁ ପ୍ରଶ୍ନ ପଚାରିଥିଲେ ଯେ କେତୋଟି ଯୋଜନା କରିଥିଲେ ଏବଂ କେତେ ବର୍ଷରେ 140 ଯୋଜନା, 128 ଏବଂ ସପ୍ଲିମେଣ୍ଟାରୀ ମିଶିକି 140 ଯୋଜନା ଆଲୋଚନା କରୁଥିଲେ। ଭୋଟ ପାଇଁ ଭାରି ଜୋରରେ ସେତେବେଳକୁ ବାତାବରଣ ତିଆରି କରୁଥିଲେ। ଦେଖିଲା ବେଳକୁ ଲେଖା ହେଇଛି ସଂଖ୍ୟାଲଘୁ ସମ୍ପ୍ରଦାୟର ବିବାହ ନିମିତ୍ତ ସହାୟତା ମାତ୍ର 15 କୋଟି ଟଙ୍କା ସେ ଦେଇଛନ୍ତି। ତାକୁ ପରେ ପୁଣି ଭିତରକୁ ପଶିଲେ ଜଣାପଡ଼ିବ ସେ 15 କୋଟି କାହାର କାହାର ବାହାଘରରେ ଖର୍ଚ୍ଚ କରିଛନ୍ତି। ଯୋଜନାଟିକୁ ବଞ୍ଚେଇ ରଖିବା ପାଇଁ, ନାଁଟିକୁ ବଞ୍ଚେଇ ରଖିବା ପାଇଁ 1000 ଟଙ୍କା ସେଥିରେ ଦିଆଯାଇଛି। ଜାଣିଥିବେ, ଅଗ୍ନିବୀର ପାଇଁ ଅଗ୍ନିବୀର ଯୋଜନାକୁ ମୁଁ ସମାଲୋଚନା କରି ବହୁତ ଜୋରରେ ବଡ଼ ବଡ଼ କଥା ଗପୁଥିଲେ। ଆଶ୍ଚର୍ଯ୍ୟ ଏବେ ଶୁଣିଲେ ଯେ ସେଥିରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ହବ୍ରେ 23-24 ଆର୍ଥିକ ବର୍ଷରେ ମାତ୍ର 1000 ଟଙ୍କା ଦିଆଯାଇଛି। କେବଳ ବଜେଟ ସରକାର ଯୋଉ ଥିଲେ, ଯୋଜନାକୁ କପି କରିବା ତାଙ୍କର ଗୋଟେ ଅଭ୍ୟାସଗତ ଥିଲା। ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆକାଂକ୍ଷିତ ଜିଲ୍ଲାକୁ ନେଇକରି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଉନ୍ନତି କରିବା ପାଇଁ ଯୋଉ ଯୋଜନା ହେଇଥିଲା ଆମର 11ଟି, ସେଥିରେ 1000 ଟଙ୍କା ମାତ୍ର ଦେଇଥିଲେ ବଜେଟକୁ ବଞ୍ଚେଇବା ପାଇଁ। ନ୍ୟାସନାଲ କ୍ୟାଡେଟ୍ କର୍ପସକୁ ନେଇକରି ବହୁତ ଆଲୋଚନା କରୁଥିଲେ, ଏନସିସି କି ନେଇକି। ସେଇ ଢାଞ୍ଚାରେ ମାନେ ଆପଣ ଜାଣିଥିବେ ଓଡ଼ିଶାରେ ନବୀନ ସେଥିରେ ମାତ୍ର 31 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ଏଇଭଳି ଆପଣ ଯଦି